ମହନ୍ତ, ଆମର ଆସ୍ପାୟାରର ଯେଉଁ ଆମର କ୍ଲଷ୍ଟର କରାହେଇଛି, କଣ୍ଟିଆପଡ଼ା କ୍ଲଷ୍ଟରରେ ମୁଁ ସିଏଫ୍ ଭାବରେ କାମ କରୁଛି।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଏଇ ବଲାଣୀପଶିରେ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଆଜି ଯେହେତୁ ଆମର ମାର୍ଚ୍ଚ 8ରେ ଓମେନ୍ସ ଡେ ସେଲିବ୍ରେସନ୍ ହେବା କଥା, ହୋଲି ପାଇଁ ହେଇପାରିନାହିଁ। ସେଥିପାଇଁ ଆମେ ମାର୍ଚ୍ଚ 9 ତାରିଖକୁ ଓମେନ୍ସ ଡେ ସେଲିବ୍ରେସନ୍ କରିଛୁ। ଆଉ ଆମର ଓମେନ୍ସ ଡେରେ ପାଖାପାଖି 350ରୁ 400 ମହିଳା ଉପସ୍ଥିତ ଥିଲେ। ଆଉ ଆମର କଣ୍ଟିଆପଡ଼ା ପଞ୍ଚାୟତର 7ଟି ଗାଁରୁ ଲୋକ ଆସିଥିଲେ। ଆଉ ଆମ ଏଇ ଗାଁରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି ରଖିଥିଲୁ, ଯେମିତିକି ଆମର ହେଲା ମ୍ୟୁଜିକ୍ ଚେୟାର, ରାଲି, ରଙ୍ଗୋଲି ଆଉ ଆମର କଲଚରାଲ୍ ପ୍ରୋଗ୍ରାମ୍ ଥିଲା। ସେଥିରେ ଆମେ ପ୍ରାଇଜ୍ର ମଧ୍ୟ ବ୍ୟବସ୍ଥା ରଖିଥିଲୁ। ସବୁ ମା ଖୁସି ହେଇଥିଲେ ଏବଂ ପ୍ରାଇଜ୍ ପାଇ ଘରକୁ ଯାଇଥିଲେ।